ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher ବ୍ଲଗ୍ସକୁ। ଆଜି ଆକ୍ଚୁଆଲି ମୋର ବର୍ଥଡେ, ତ ମାନେ ମୁଁ ତ ମନା କରିଥିଲି, କିନ୍ତୁ ମୋର ହଜବେଣ୍ଡ ଏଇଟା ଦେଖନ୍ତୁ, ସେ ପୁରା ଲାଗି ପଡ଼ିଛନ୍ତି ପୁରା ତାଙ୍କର ଡେକୋରେସନରେ। ପୁରା ସେ ସେତେବେଳୁ ସେ କାମରେ ହିଁ ଲାଗିଛନ୍ତି। ଦେଖନ୍ତୁ, ଏଇଟା ସେଇଟା ଏକା ସଜେଇଛନ୍ତି ପୁରା, ମାନେ ସବୁ କିଛି ନିଜେ ବେଲୁନ ଇଏ କରିବାଠୁ ଆରମ୍ଭ କରି ପୁରା ସବୁ ସେ ନିଜକୁ। ସେଇଟା ଦେଖନ୍ତୁ, ସେ ବେଲୁନ ଇଏ କରିବାଠୁ ଆରମ୍ଭ କରି ତାଙ୍କର ଅବସ୍ଥା ଦେଖୁଛନ୍ତି ତ, ପୁରା ଝାଳ ନାଳ ହେଇକି ବି ସେ କରୁଛନ୍ତି। ପୁରା କେତେ ମନା କଲେ, କିନ୍ତୁ କହିଲେ କି ହଁ, ମାନେ କେହି ତ ନା, ମାନେ ଆମେମାନେ ହେଲେ ଟିକେ ଟିକେ, ମୁଁ ହେଲେ ଟିକେ ଡେକୋରେସନ୍ କରିଦିଏ ଯେତିକି ହେଇପାରିବ। ତ ସେ ତ ସବୁ ସେ ସେଟା ନିଜେ କରିଛନ୍ତି ଏକା ଏକା। ଏଠି ବି ସବୁ ବେଲୁନ ଫେଲେଇ ଦେଇଛନ୍ତି। ମୁଁ କହିଲି ଦୁଇଟା ରୁମ୍ରେ ତ ସରପ୍ରାଇଜ୍ ତ ହେଇପାରିବନି, ଯେତେବେଳେ ଦୁଇଟା ଲୋକ ଥାଆନ୍ତି ସେତେବେଳେ ସରପ୍ରାଇଜ୍ ତ ବେଶୀ କିଛି ନାହିଁ, କିନ୍ତୁ ଜଣେ ଏତେ କଷ୍ଟ କରୁଛନ୍ତି, ସେ ଖୁସି ଲାଗେ, ଖୁସି ବି ଲାଗୁଛି କିନ୍ତୁ ଦୁଃଖ ବି ଲାଗୁଛି। ଆଉ ମୁଁ ଭାବିଲି କି ଠିକ୍ ଅଛି, ସେ ଯଦି ଡେକୋରେସନ୍ କରୁଛନ୍ତି, ଏଇଟା ସବୁ କରୁଛନ୍ତି, ମୁଁ ହେଲେ କିଛି ଗୋଟେ ରୋଷେଇ ବାସ ଏମିତି କରିଦିଏ, ଖାଇ ଖୁଆ ଦେବା। ତ ମୁଁ ଏଇଟା କରୁଛି ଚିକେନ୍ ଚାଉମିନ୍। ହେଇଗଲାନି, ମୁଁ ରେଡ଼ି ବି କରିଦେଲିନି ସେ ଚିକେନ୍ ଚାଉମିନ୍। ଏଇଟା ଦେଖନ୍ତୁ, ହେଇଛି ନା ୟମି ୟମି। ତ ଏବେ କିନ୍ତୁ ମୋତେ କ'ଣ କରିବାର ଅଛି, ଏବେ ମୁଁ ମୋତେ କହୁଛନ୍ତି ଟିକେ ରେଡ଼ି ହେଇଯାଅ, ମୋ ପାଇଁ ଏତେ ସାରା ଡ୍ରେସ୍ ବି ଅର୍ଡ଼ର କରିଛନ୍ତି। ତ ଟିକେ ରେଡ଼ି। ମୋତେ ସବୁଠୁ ଭଲ ଲାଗିଲା ମୋର ମାନେ ଏଇ ଟପ୍ଟା, ଏଇଟା ଏତେ ଭଲ ଅଛି ନା, ମୁଁ କେବେ ଫ୍ଲାୱାରି ପ୍ରିଣ୍ଟ ଏମିତି ପିନ୍ଧେନି। ତ ମୁଁ ଭାବୁଥିଲି ଫ୍ଲାୱାର ପ୍ରିଣ୍ଟ ତ ଏତେ ଭଲ ବି ମୋ ଉପରେ ତ ଭଲ ଦେଖାଯିବନି, ମୋ ଉପରେ ତ ଭଲ ଦେଖାଯିବନି, ସବୁବେଳେ ଭାବୁଥିଲି। ତ ମୁଁ ଟ୍ରାଏ କଲି, ହେ ଭାଇ, ବହୁତ ବଢ଼ିଆ ଲାଗିଲା ଟପ୍ଟା। ମୁଁ ଭାବୁଛି ପିନ୍ଧିବି କ'ଣ ଏବେ, କିନ୍ତୁ ଦେଖାଯାଉ, ମୁଁ ପୁରା ରେଡ଼ି ହୁଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ଏଇଟା ମୁଁ ପୁରା ରେଡ଼ି ହେଇଛି। ସେତେବେଳେ ମୁଁ ଯେତିକି ଡେକୋରେସନ୍ ଦେଖିଥିଲି ସେତିକି, ତାପରେ ତ ସେ ମୋତେ ଆଉ ଦେଖିବାକୁ ଦେଲେନି। କେଜାଣି ସେପଟେ ସେ କ'ଣ କରିଛନ୍ତି। ମୁଁ ଏପଟେ ପୁରା ରେଡ଼ି ହେଇଗଲିଣି, ସେ ବି ଆସିକି ରେଡ଼ି ହେଇଗଲେ।
ହଉ, ଏବେ ତାଙ୍କୁ ଡାକିବା। ଏବେ ମୁଁ ଏଇଟା ଦେଖନ୍ତୁ ସଜେଇଛି, କ୍ୟାଣ୍ଡେଲ୍ ବି ଜାଳି ଦେଇଛି। ଏବେ ତାଙ୍କୁ ଡାକିବା, ଜଲ୍ଦି ଜଲ୍ଦି ଆସ।
ଭାଇ, ତମେ ଏତେ ମାନେ ଏତେ ଡେକୋରେସନ୍ ପୁରା ଅନଏକ୍ସପେକ୍ଟେଡ ଥିଲା ସତରେ। ଦେଖନ୍ତୁ, ଏଇଟା ମାନେ ପୁରା ଜଣେ ଏକା କେମିତି ଏତେ କରିପାରିବ, ମୁଁ ତ ମୋ ଦ୍ୱାରା ତ କେବେ ହବନି। ଏଇଟା ଏମିତି ହେଇଗଲାଣି।
ହଁ।
ଆସ, ତମେ ବି ଆସ।
ମୁଁ କେମିତି?
ଆଚ୍ଛା, ଫଟୋ। ଏଇ ଯୋଉ ସବୁ ମ୍ୟାଜିକ୍ କ୍ୟାଣ୍ଡେଲ ଆସୁଛି, ଏଇଟା ଯୋଉମାନଙ୍କର ବର୍ଥଡେ ଥିବ ତାକୁ ଫୁଙ୍କି ଫୁଙ୍କି ତାଙ୍କର ଲଙ୍ଗସ କାମ ଦବନି।
Happy birthday.
କରନି।
ର ର ର ର।
ରୁହ ରୁହ ରୁହ, ଆଚ୍ଛା, ଏମିତି ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ୟାପ୍ ବି ସେ ମୋ ମତେ ଗୋଟେ ଏଇଟା ଗୋଟେ ପିନ୍ଧେଇଛନ୍ତି। ଭଲ ଲାଗୁଛି ନା କ୍ୟାପ୍ରେ ବି ଗୋଟେ, ମାନେ ଭଲ ଲାଗୁଛି। ଆପଣ କେକ୍ କେମିତି କାଟିବି, କ୍ୟାପ୍ରେ କି ୱିଦାଉଟ୍ କ୍ୟାପ୍?
ୱିଦାଉଟ୍ କ୍ୟାପ୍ରେ କାଟିବା।
ଓ ଓ, ଚିପିଗଲା। ଓକେ, ଏଇ କେକ୍ଟା ଏମିତି କେମିତି ହେଇଛି?
ଏଇଟା ଅର୍ଡ଼ର କରିଥିଲି, ସେ ଜୋମାଟୋ ବାଲାଟା ସେ କେମିତି କେମିତି ଆଣିଲା ତ ପକେଇଦେଲା, ତ ସେଇଥିପାଇଁ ଆଉ ଗୋଟେ କେକ୍ ପୁଣି ଅର୍ଡ଼ର କରାହେଲା।
ଏଇଟା ଦେଖନ୍ତୁ, ଏ ଅବସ୍ଥା, ବିଚରା ଲାୱାରିସ ପରିକା ସିଆଡ଼କୁ ପଳେଇଛି। ହଉ, ଠିକ ଅଛି, ଓକେ। ଆମ ପିକ୍ଚର କ୍ଲିକ୍ କରିବା ପାଇଁ କେହି ନାହାନ୍ତି, ତ ଆମେମାନେ ନିଜେ ନିଜେ ଏଇଟା ବ୍ଲଗ୍ରେ ଆପଣମାନେ ଦେଖିବେ। ଖାଲି ସେତିକି ଗୋଟେ ମେମୋରିଜ୍ ବି ରହିବ ଆମମାନଙ୍କ ଭିଡ଼ିଓ ପାଇଁ।
ଏପଟେ ରଖ।
ହେଲା, ସେତିକି, ଆଉ କିଛି ବାକି ପିକ୍ଚର କ୍ଲିକ୍ ତ କେହି କରିପାରିବେନି। ସୋ
ରହ, ମୁଁ ଖୁଏଇବି ପରା।
ୟମ୍।
ଏଇଟା କାଟ।
ଆଉ ଗୋଟେ କେକ୍ କାଟିବା।
ଏଇଟା ହେଉଛି ଚିଜ୍ କେକ୍ଟା, ବ୍ଲୁବେରୀ ଚିଜ୍, ଆଉ ଏଇଟା ହେଜଲନଟ୍ର ମୁସ୍ କେକ୍ଟା।
ଚିଜ୍ କେକ୍ ଆଉ କୋଉ ଦୁଇଟା ବନେଇଛ ତମେ? ଏଇ ଜାଣିଛ, ଏଇ କମ୍ପାନୀ ଏଇଟା ଯୋଉ ଅଛନ୍ତି, ମାନେ ସାର୍କ ଟ୍ୟାଙ୍କ ଯାଇଥିଲେ, ସାର୍କ ଟ୍ୟାଙ୍କର ଏପିସୋଡ ବି ଅଛି ତାଙ୍କର। କାଟୁଛି ଚିଜ୍ କେକ୍।
ଏଇଟା ଦେଖନ୍ତୁ, ଏଇଟା ହେଉଛି ହେଜଲନଟ୍ ଆଉ ମୁସ୍ କେକ୍ ଏଇଟା, ଆଉ ଏଇଟା ହେଉଛି ଚିଜ୍ର ବ୍ଲୁବେରୀ ଚିଜ୍ କେକ୍ଟା।
ଆପଣମାନଙ୍କ ପାଇଁ ବର୍ଥଡେର ଫର୍ଷ୍ଟ ଗୋଟେ, ଫର୍ଷ୍ଟ ମୁଁ ତାଙ୍କ ପାଇଁ ତାଙ୍କୁ ଖୁଆଇଦେଲି, କଣ ପାଇଁ ଦେଖୁଛନ୍ତି ତ କେତେ ପରିଶ୍ରମ। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ, ଏଇ କେକ୍ର ଫର୍ଷ୍ଟ ବାଇଟ୍ ଏଇଟା ଆପଣମାନଙ୍କ ପାଇଁ। Wish me happy birthday. ଭଲ ଅଛି କେକ୍ ଇ ଚଳିବ। ତାଙ୍କୁ ଏତେ ଚିଜ୍ ଭଲ ଲାଗେନି, ସେ ବୋଧେ ମୋ ପାଇଁ ହିଁ ଅର୍ଡ଼ର କଲେ। ଏତେ ଭଲ ଲାଗେ।
ଠିକ୍ ଅଛି।
ଏମାନେ ସାର୍କ ଟ୍ୟାଙ୍କ ଯାଇଥିଲେ, ତ ଏମାନଙ୍କ ଚିଜ୍ କେକ୍ ତ ବହୁତ ଫେମସ୍।
ଭଲେ ସେ ବିସ୍କପ୍ ବାଲା କେକ୍ ଆଣିଲେନି ଆଉ। ତମକୁ ଭଲ ଲାଗୁଛି ନା?
ଭଲ ଅଛି, ବଟ୍
ବିସ୍କିଟ୍ ବିସ୍କିଟ୍ ଲାଗୁଛି ଟିକେ ନା?
ଏଥିରେ ଟିକେ ନା ଚିଜ୍ କେକ୍, ବଟ୍ ଏଥିରେ ଆପଣ ଗୋଟେ ବିସ୍କିଟ୍ସର ଫ୍ଲେଭର ଆସୁଛି, ମାନେ ଟିକେ ଟିକେ ଆସୁଛି।
ଏଇଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଦେଖୁଥିଲି, ସେମାନେ କ'ଣ କରୁଥିଲେ, ସେ ବେସ୍ଟାକୁ ବିସ୍କିଟକୁ ଗ୍ରାଇଣ୍ଡ କରିକି ତାର ବେସ୍ ବନଉଥିଲେ, ତା ଉପରେ ପୁଣି ଚିଜ୍ର ଲେୟାର, ତାପରେ ଯେଉଁ ବି ଫ୍ଲେଭର ଅଛି ସେଇଟା ପକଉଥିଲେ। ତ ସେଇଥିପାଇଁ ବୋଧେ ବିସ୍କିଟ୍ ବିସ୍କିଟ୍ ଲାଗୁଛି କେକ୍ଟା। ଆଉ ଏକ୍ସପେନ୍ସିଭ୍, କିନ୍ତୁ ଏତେ ମୋତେ ଟେଷ୍ଟ ଲାଗିଲାନି। ଭଲ ହେଇଛି ସାର୍କ ଟ୍ୟାଙ୍କ ମାନେ ରିଜେକ୍ଟ କରିଦେଇଛନ୍ତି।
ଭାଇ, ବହୁତ ଏକ୍ସପେନ୍ସିଭ ହେଇଥିବ ନା କେକ୍ଟା? କାହିଁକି ୟା କେକ୍ ମାନେ ବହୁତ, ଏବେ ଛୋଟ ଜାରରେ କେକ୍ ଗୁଡ଼ାକ ଆସେ, ଗୋଟେ ଗୋଟେ ତାର ପେଷ୍ଟ୍ରି 250 ଟଙ୍କା। ଏଇଟା ତ ପୁରା କେକ୍ଟା ବହୁତ କଷ୍ଟଲି ଥିବ, କିନ୍ତୁ ଏତେ ଭଲ ଲାଗୁନି। ଖାଅ।
ଆରେ ଆମେ ତ ମୁଁ ତ ଗୋଟେ ଜିନିଷ କରିବାକୁ ଭୁଲିଗଲି, ଦେଖନ୍ତୁ। ପାର୍ଟି ପପର।
ଏମିତି ହୁଏ, ଏମିତି ହୁଏ। ଯଦି ଆ ଦୁଇ ଜଣ ଥାନ୍ତି, ଅଧା ଜିନିଷ ଆମେ ଭୁଲିଯିବ, ଅଧା ଜିନିଷ ଆପଣଙ୍କୁ ମନେ ପଡ଼ିବ।
ଖାଇବା ଡିନର ପରେ ଖାଇବା ନହେଲେ। ଆଉ ତମକୁ ଭଲ ଲାଗିଲା ନା?
ଏତେ ନା, ଏତେ କିଛି ଭଲ ନାହିଁ ନା।
ମତେ ତ ଏତେ ଖାସ ଲାଗିଲାନି, ବିସ୍କିଟ୍ ବିସ୍କିଟ୍ ଲାଗୁନି।
ମତେ ତ ଲାଗୁଛି ତାର କ୍ରିମଟା ବି ବିସ୍କିଟ୍ ବିସ୍କିଟ୍ ଲାଗୁଛି ନା। ବଢିଆ, ଏଇଟା ଭଲ ଅଛି।
ଏଇଟା ପୁରା ଚକୋଲେଟ୍।
କିନ୍ତୁ ଭାଇ, ଆମ ଓଡ଼ିଶାରେ ଆପଣ ଓଡ଼ିଶାରେ ଗୋକୁଲ ତା କେକ୍କୁ କେହି ପାରିବେନି ନା, ମାନେ ଏତେ ବଢିଆ କେକ୍। ବହୁତ ଭଲ ତା କେକ୍। ହେଲା, ବନ୍ଦ କର।
ଆକ୍ଚୁଆଲି ଆମେ ସମ୍ବଲପୁରରେ ରହୁ, ତ ସମ୍ବଲପୁରରେ ଗୋଟେ ଗୋକୁଲ ଅଛି, ଗୋକୁଲ ଷ୍ଟୋର କେକ୍ ପାଇଁ ବହୁତ ଫେମସ୍।
ଖାଲି ସମ୍ବଲପୁରରେ ଥାଏ ନା, ଭୁବନେଶ୍ୱରରେ ତ ନାହିଁ ନା ଗୋକୁଲ?
ଭୁବନେଶ୍ୱରରେ ନାହିଁ, ସେ ବୋଧେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି। ତ ସେଇଥିରେ ବେଶୀ ଏକ୍ସପେନ୍ସିଭ୍ ବି ନୁହଁ, କିନ୍ତୁ ଭେରାଇଟି ଥାଏ ଆଉ ତା କେକ୍ ଗୁଡ଼ାକ ବହୁତ ଟେଷ୍ଟି ଥାଏ। ମୁଁ ତ ଆଜି ପର୍ଯ୍ୟନ୍ତ ଯୋଉ ଦିଲ୍ଲୀ ବି ଏତେ ଜାଗା ଆମେ ବୁଲିଲୁ, ବହୁତ ଜାଗା ଗୋଟେ କେକ୍ ବି ଟ୍ରାଏ କରିଛୁ, ଏତେ ଟେଷ୍ଟ ନାହିଁ, କିନ୍ତୁ ସେ ସମ୍ବଲପୁରର କେକ୍ର ଟେଷ୍ଟ ବହୁତ ବଢ଼ିଆ। କ'ଣ ତମକୁ କେମିତି ଲାଗିଲା? ସମ୍ବଲପୁରଠୁ ତଳ ନା?
ହଁ, ସମ୍ବଲପୁରଠୁ ତ ମାନେ ଏପଟେ ହଁ, ମାନେ ଏପଟେ ଏଇ ଯୋଉ କ୍ରିମଟା, ଏଇ ଆରଟା ବି ଯୋଉ ହେଜେଲନଟ୍ ଅଛି, ସେଠି ବି ନା କେକ୍ ବେଶୀ ନାହିଁ, କ୍ରିମ ବେଶୀ ଅଛି, ମାନେ ଚକୋଲେଟ ବେଶୀ ଅଛି ନା ନୁହଁ?
ଗୋକୁଲର ତଳ।
ଆଉ ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ଦେଖାଅ ପୁରା ଡେକୋରେସନ। ଭାଇରେ, କି ଡେକୋରେସନ! ଜଣେ ଏକା, ମାନେ ଏକା ଏତେ କିଛି, ମାନେ ମତେ ତ ପୁରା ଇମ୍ପସିବଲ ଲାଗୁଛି। ବଟ୍ ଏଇଟା ସତ ପୁରା, ମାନେ ଜଣେ କେମିତି କଲେ ମୁଁ ଜାଣିନି। ହେଇଗଲା।
ଆଉ ବି କରିଥାନ୍ତି, କିନ୍ତୁ ସେଇଟା ମିଳିଲାନି, ମାନେ ଆଗରୁ ଭାବିଥିଲେ ହେଇଥାନ୍ତା। ଏଇଟା ଖାଲି ବେଲୁନ ଲଗେଇଛି ଆଉ ସେଇ ହ୍ୟାପି ବର୍ଥଡେର ଯୋଉ ଟ୍ୟାଗଟା। ଆଉ ତମକୁ କେମିତି ଲାଗିଲା?
ବହୁତ ଭଲ। ମାନେ ନାଇଁ, ମୁଁ ତ ୟାଠୁ ବେଶୀ ଏକ୍ସପେକ୍ଟ କରି, ମାନେ ଜଣେ ଏକା ଡ୍ୟୁଟିରୁ ଆସିକି 5ଟା 5:30 ଜଣେ ଡ୍ୟୁଟିରୁ ପହଞ୍ଚିକି ତାପରେ ଏତିକି କରିବାଟା ତ ପୁରା ଆଉଟ୍ ଅଫ୍ my imagination. ମାନେ ମୁଁ କେବେ ଭାବି ପାରିବିନି, ମୁଁ ତ ମୋ ଦ୍ୱାରା କେବେ ହେଇପାରେନି। କିନ୍ତୁ ସେ ଏକା ସବୁ ବେଲୁନ୍ ଫୁଙ୍କିଛନ୍ତି, ମାନେ ସେ ମସିନ୍ ଆମ ପାଖେ ନାହିଁ, ତ ସେ ସବୁ ନିଜେ ଗୋଟେ ଗୋଟେ ବେଲୁନ୍ ଜଣେ ଫୁଙ୍କିକି ଏକା ସବୁଥିରେ ଡବଲ୍ ସାଇଡେଡ୍ ଟେପ୍ ଲଗେଇ ସବୁଟା ସେ ନିଜେ କରିଛନ୍ତି। ସୋ ଏଇଟା ଦେଖନ୍ତୁ, ମୁଁ ଏବେ ମୋର କ୍ୟାପ୍ ପିନ୍ଧିକି ଟିକେ ଆମେ ଏଇଟା ଫଟୋ ସେସନ୍ କରୁଛୁ ଟିକେ, ମାନେ ଫଟୋ ଟିକେ ଉଠଉଥିଲୁ, କ'ଣ ପାଇଁ କି ବ୍ଲଗିଂରେ କିଛି ଫଟୋ ଉଠେଇ ନଥିଲୁ, କିଛି ନାହିଁ। ତ ଏବେ ଟିକେ ଆମେ ଫଟୋ ଉଠଉଥିଲୁ।
ଜମାଟୋ ମୁଁ ସିଙ୍ଗଲ ଉଠଉଛି।
ତ ଏଇଟା ଦେଖନ୍ତୁ, ତାଙ୍କର ଏଇଟା ସିଙ୍ଗଲ ଫଟୋ ଉଠଉଛନ୍ତି ସେ। ମୁଁ ବି ବହୁତ ସାରା ସିଙ୍ଗଲ ଫଟୋ ଉଠେଇଲିଣି। ଆଉ ଏଇଟା ଏକା ଫଟୋ ତ ଉଠେଇବାକୁ କେହି ନାହାନ୍ତି। ଯଦି ଆମେ ଦୁଇ ଜଣ ଯାକ ଫଟୋ ଉଠେଇବୁ, ଆମେ ଟାଇମର ଦଉଛୁ, ତାପରେ ଯାଇକି ସେଠି ପୋଜ୍ ଦେଇକି ପୁଣି ଫଟୋ ଉଠଉଛୁ। କ୍ୟାପ୍ରେ ଆପଣ ଭାବୁଥିବେ, ଆରେ କ୍ୟାପ୍ ଏତେ ବଡ଼ ହେଇକି କ୍ୟାପ୍, କିନ୍ତୁ ମୋତେ ଭଲ ଲାଗୁଛି, ଭଲ ଦେଖାଯାଉଛି ନା କ୍ୟାପ୍ରେ? କିଛି ଖରାପ ଦେଖାଯାଉନି ନା, ମୋ ଫଟୋ ବି ଭଲ ଆସୁଛି। ଏବେ ଟିକେ ଖାଇବା ପିଇବା କରିବା ନା, ସେଥିପାଇଁ ମୁଁ ଚୁଟିଟା ଜଷ୍ଟ ବାନ୍ଧି ଦେଇଛି, ଜଷ୍ଟ ଟିକେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆଜି ଆମେ ମାନେ କରିଛୁ ଚିକେନ୍ ଚାଉମିନ୍। ତ ୟମି ୟମି ଚିକେନ୍ ଚାଉମିନ୍ ଖିଆ ହେବ, ତାପରେ ପୁରା ମସ୍ତ ଡାନ୍ସଟେ ହେବ ରାତି 12 ବଜେ ପର୍ଯ୍ୟନ୍ତ, ବର୍ଥଡେ ସରିବା ପର୍ଯ୍ୟନ୍ତ ପୁରା ଡାନ୍ସଟେ ହେବ। ମାନେ ଏଇଟା ଗୋଟେ ଖାଲି ମାନେ ଟିକେ ନିଜେ ନିଜେ ଭିତରେ ଏନ୍ଜୟ କରିବା କଥା। ଆଜି ଆମେ ଘରେ ହିଁ ସେଲିବ୍ରେଟ୍ କରୁଛୁ। ତ ଏଇଟା ଚିକେନ୍ ଚାଉମିନ୍, ଚାଲନ୍ତୁ ଖାଇବା। ଖାଇକି ଦେଖିବା ଲାଗୁଛି କେମିତି।
ସସ୍ ଫସ୍ ନେଇଛ ତ?
ଭାଇ, କି ୟମି! କ'ଣ ରେଷ୍ଟୁରାଣ୍ଟ ଯିବେ କହିଲେ ତ ୟମି। ଯଦି ମୁଁ ରୋଷେଇ କରୁଛି, ଆଉ ଆମକୁ ସେଫ୍ର କିଛି ଦରକାର ଅଛି? ତମକୁ ଦରକାର ଅଛି ସେଫ୍ର?
ନାଇଁ।
ହଁ, ମନା ଥୋଡ଼ି କରିପାରିବେ। ଠିକ୍ ଅଛି, ମାନେ ଖାଉ।